ଆସନ୍ତାକାଲି ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା। ରାମମୟ ଅଯୋଧ୍ୟା ନଗରୀ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ପୁରା ଅଯୋଧ୍ୟା ନଗରୀ ନୂଆ ରୂପରେ ସଜେଇ ହେଉଛି। ଯେପରି ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ସୁରୁଖୁରୁରେ ଏବଂ ଭବ୍ୟ ଆକାରରେ ସମାପନ କରାଯିବ, ଏଥିପାଇଁ ସବୁ ଦିଗ ପ୍ରତି ନଜର ରଖାଯାଉଛି। ଶ୍ରୀରାମ ମନ୍ଦିର ଗର୍ଭଗୃହ ଶୁଦ୍ଧିକରଣ କରାଯାଇଛି। ଆସନ୍ତାକାଲି ଅପରାହ୍ନ 12ଟା 20 ମିନିଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉପସ୍ଥିତିରେ ରାମଲାଲାଙ୍କର ବିଗ୍ରହର ପ୍ରାଣ ପ୍ରତିଷ୍ଠା ସମାରୋହ ଆରମ୍ଭ ହୋଇ ଅପରାହ୍ନ 1ଟାରେ ଶେଷ ହେବ। ଏପଟେ ପ୍ରାଣ ପ୍ରତିଷ୍ଠା ଦିବସରେ ସାମିଲ ହେବାକୁ ଥିବା ଅତିଥିମାନଙ୍କର ତାଲିକା ନିର୍ଦ୍ଧାରିତ କରାଯାଇ ସାରିଛି। ଦେଶ ବିଦେଶରୁ ଅତିଥିମାନେ ଏଥିରେ ସାମିଲ ହେବେ। ବିଶ୍ୱର ବହୁ ଦେଶରୁ ହାଇ ପ୍ରୋଫାଇଲ୍ ଅତିଥି ଏହି ଉତ୍ସବରେ ଉପସ୍ଥିତ ରହି ଇତିହାସର ସାକ୍ଷୀ ପାଲଟିବେ। 54ଟି ଦେଶରୁ 100 ଜଣ ହାଇ ପ୍ରୋଫାଇଲ୍ ବିଦେଶୀ ଅତିଥି ଯୋଗ ଦେବାକୁ ସହମତି ଦେଇସାରିଛନ୍ତି। ଆମେରିକା, ବ୍ରିଟେନ, ଅଷ୍ଟ୍ରେଲିଆ, ମରିସସ୍ ଏବଂ ଆଫ୍ରିକାର କିଛି ଦେଶର ପ୍ରତିନିଧି ଏଥିରେ ସାମିଲ ହେବେ। ଖାଲି ବିଦେଶୀ ନୁହନ୍ତି, ଅତିଥି ତାଲିକାରେ ଦେଶର 506 ଜଣ ବିଶିଷ୍ଟ ବ୍ୟକ୍ତିବିଶେଷ ଯେଉଁମାନଙ୍କର ନାଁ ମଧ୍ୟ ରହିଛି। ଅମିତାଭ ବଚ୍ଚନ, ମୁକେଶ ଅମ୍ବାନୀ, ଆନନ୍ଦ ମହିନ୍ଦ୍ରା ପ୍ରମୁଖଙ୍କର ନାଁ ଏଥିରେ ରହିଛି। ଅଭିନେତା, ବ୍ୟବସାୟୀ, ରାଜନେତା, ସବୁ ବର୍ଗର ବ୍ୟକ୍ତିବିଶେଷ ଏଥିରେ ସାମିଲ ରହୁଛନ୍ତି।